ଦର୍ଶକ ବନ୍ଧୁ, ଧନୀ ହେବାକୁ କିଏ ବା ନ ଚାହେଁ? ଆଜିକାଲି ଯୁଗରେ ବଞ୍ଚିବାକୁ ହେଲେ ଦରକାର କେବଳ ଟଙ୍କା ଆଉ ଟଙ୍କା। ଟଙ୍କା ପାଇଁ କେଉଁଠି ମା ପୁଅକୁ ବିକ୍ରି କଲାଣି ତ ଆଉ କେଉଁଠି ସ୍ୱାମୀ ସ୍ତ୍ରୀକୁ ମାରିଲାଣି। ସମସ୍ତଙ୍କର ଦରକାର ଖାଲି ଟଙ୍କା। ଆମ ସଂସ୍କୃତି ଏବଂ ପରମ୍ପରାରେ ସବୁଠି ବେଶ ସ୍ଥାନ ପାଇଛି ଏହି ଟଙ୍କା। ଏହି ଟଙ୍କା ପାଇଁ ବାପା ପୁଅକୁ ମାରିବାକୁ ମଧ୍ୟ ପଛଉନାହିଁ। ତେବେ ଟଙ୍କା ପାଇବାର ସହଜ ଉପାୟ କିଛି ନଥାଏ। ସେଥିପାଇଁ ଆମକୁ ଯଥାସମ୍ଭବ ପରିଶ୍ରମ ଏବଂ କର୍ମ କରିବାକୁ ପଡ଼ିଥାଏ। ପରିଶେଷରେ କର୍ମ ହିଁ ଭଗବାନ। ନିଜର ଚେଷ୍ଟା ପରିଶ୍ରମ ସାହାଯ୍ୟରେ ଆମେ ଅର୍ଥ ଉପାର୍ଜନ କରିଥାଉ। ତେବେ ଅର୍ଥ ଉପାର୍ଜନ ସହିତ କିଛିଟା ଉପାୟ ମଧ୍ୟ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଆମକୁ ଅଧିକ ପରିମାଣରେ ଟଙ୍କା ମିଳିବା ସହିତ ପ୍ରଚୁର ଧନ ସମ୍ପତ୍ତି ମଧ୍ୟ ଲାଭ ହୋଇଥାଏ। ତାହା ସହିତ ଆମ ଘରୁ କୁଦୃଷ୍ଟି ମଧ୍ୟ ଦୂର ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଘରକୁ କୁଦୃଷ୍ଟିରୁ ବଞ୍ଚାଇବା ପାଇଁ ଏବଂ ଧନ ସମ୍ପତ୍ତି ବୃଦ୍ଧି କରିବା ପାଇଁ କରନ୍ତୁ ଏହି ଗୋଟିଏ ଉପାୟ। ହାତରେ ମୁଠାଏ ରାଶି ନେଇ ତିନିଥର ଓମ୍ ହନୁମନ୍ତାୟ ନମ ମନ୍ତ୍ର ପାଠ କରି ସେହି ରାଶିକୁ କିଛି ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ଅଶୁଭତ୍ୱ ଖଣ୍ଡନ ହୋଇ ଶୁଭତ୍ୱ ପ୍ରାପ୍ତ ହେବ।